ରକ୍ଷକ ସାଜିଛି ଭକ୍ଷକ। ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ପରିବର୍ତ୍ତେ ଭାଙ୍ଗି ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ର୍ୟାମ୍ପ ନିର୍ମାଣ ଆଳରେ ଭାଙ୍ଗିଦେଲେ ଉତ୍ତର ଦ୍ୱାର ନିକଟ ପାଦପଦ୍ମ ମନ୍ଦିର। ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କ ମହଲରେ ଅସନ୍ତୋଷ। ଜଗତସିଂହପୁର ସହରରେ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଜବରଦଖଲ ସାଙ୍ଗକୁ ସଫାଇ ହେଉନଥିବା ଅଭିଯୋଗ। ବର୍ଷା ଦିନେ ଜଳବନ୍ଦୀ ହେଉଛନ୍ତି ତଳି ଅଞ୍ଚଳ। କାଦୁଅ ଫିଙ୍ଗିବାରେ ବ୍ୟସ୍ତ ପୌର ଏବଂ ଡ୍ରେନେଜ ବିଭାଗ। 2026 ମାର୍ଚ୍ଚ ସୁଦ୍ଧା ସରିବ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କାମ। ଚ୍ୟାଲେଞ୍ଜ ଥିବା 7ଟି ଟନେଲର କାମ ଶେଷ। ଖୋଲାଗଲା ସୁଡ଼ଙ୍ଗ T2P1। 301 kilometre ପ୍ରକଳ୍ପରୁ ସରିଲାଣି 215 କିଲୋମିଟର କାର୍ଯ୍ୟ। ଅକାଳରେ ଚାଲିଗଲେ ବାପା, ମାନସିକ ସ୍ଥିତି ହରାଇ ବସିଛନ୍ତି ପୁଅ ଝିଅ, ସାହାରା ପାଲଟିଛନ୍ତି ବୃଦ୍ଧା ମା। ଯାଜପୁର କମାଗଡ଼ର ଭୂମିହୀନ ଲତା ଜେନାଙ୍କ ଉପରେ ଲଦି ହୋଇ ପଡ଼ିଛି ଦୁଃଖର ପାହାଡ଼। ସାହାଯ୍ୟର ହାତ ବଢ଼ାଇବ କି ପ୍ରଶାସନ? ଜୋରସୋରରେ ଚାଲିଛି ରଥ କାମ। ଚକ ସହ ଅଖ ସଂଯୋଗ କଲେ ଭୋଇ ସେବକ। ସେପଟେ ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ପହଣ୍ଡି ଶୃଙ୍ଖଳିତ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ।